କେଉଁଠି ନଳକୂପ ଅଚଳ ତ କେଉଁଠି ପାଣି ଟ୍ୟାଙ୍କ ମଧ୍ୟ ନାହିଁ। ଖରା ଯୋଗୁଁ ଶୁଖିଲା ପଡ଼ିଛି ନଈନାଳ ଏବଂ ପୋଖରୀ। ତେବେ ଲୋକଙ୍କ ପାଇଁ ଭରସା ସାଜିଛି ବାଲିଚୁଆର ପାଣି। ସବୁଠି ପାଣି ବିନା ହାହାକାର। ସବୁଠି ପାଣି ବୁନ୍ଦାଏ ପାଇଁ ଲାଗିଛି ଗାଁର ମହିଳାମାନଙ୍କ ଭିଡ଼। ହାତରେ ବାଲ୍ଟି ଗରା ଧରି 400 ମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ଯାଉଛନ୍ତି ଗ୍ରାମର ଝିଅ ବୋହୂମାନେ। ନଈନାଳ ଶୁଖିଲା ପଡ଼ି ରହିଥିବା ବେଳେ ଲୋକମାନେ ଶୋଷ ମେଣ୍ଟାଉଛନ୍ତି ବାଲିଚୁଆଁ ପାଣିରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ସପଲହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଡେଇ ଗ୍ରାମରେ। ଏହି ଗାଁରେ ମୋଟ 4 ଗୋଟି ୱାର୍ଡ ଅଛି। ଏହି ଗ୍ରାମରେ ପ୍ରତିବର୍ଷ ଭଳି ପୁଣି ଏହି ବର୍ଷ ପାନୀୟ ଜଳ ସଙ୍କଟ ସମସ୍ୟା ଦେଖାଦେଇଛି।
ପାଣି ଆମର ବହୁତ ସମସ୍ୟା ଅଛି, ଜଳସ୍ତର ତଲକେ ତଲ ପଲେଇ ଯାଉଛେ ଆଉ କୌଣସି ମାନେ ଠିକ୍ ଲେବୁଲରେ ବି କୁଡ଼ା ନାଇଁ ହେବାର୍। ତ ସେଥିର୍ଲାଗି କେନେ ଫ୍ଲୋରାଇଡ୍ ବାହାରୁଛେ, କେନେ ଜଳସ୍ତର କମି ଯାଉଛେ। ତାର୍ ଲାଗି ଆମେ ମାନ୍ୟବର ବିଧାୟକ କାଲି ନିବେଦନ କରିଛୁଁ, ଲିଖିତ ଆକାରରେ ଦେଇଛୁଁ। ତାର ସମାଧାନ କରବାର୍ ଲାଗି ଆମେ ଆଗେଇ ଆସିଛୁଁ। ପବ୍ଲିକ ବି ଆମକେ ବାରମ୍ବାର କହୁଛନ୍, କିଛି ନଳକୂଅ ମରାମତି ବାରମ୍ବାର ବି ହଉଛେ, କିନ୍ତୁ ଜଳସ୍ତର କମିଯିବା ଫଳରେ ତାର ଗଭୀରତା କମ୍ ଥିବାରୁ ପାଣିଟା ସର୍ଟ ହେଇଯାଉଛି। ସରପଞ୍ଚ ମାନକେ କହିଛୁ, ଟ୍ୟାଙ୍କର ବି ଯୋଗେଇ ଦେଇଛୁ, ସେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ଆଉ ସରପଞ୍ଚ ମାନେ ସେ ବିଷୟରେ ଅଧିକ ଜାଣିଥିବେ। ଆମେ ସମସ୍ତଙ୍କୁ ସୁବିଧା କରୁଛୁ, ତାଙ୍କର ଫଣ୍ଡ ବି ଅଛି, ସେମାନେ ପାଣି ଯୋଗାଉଛନ୍। ଆମର ଲିଖିତ ଅଭିଯୋଗ ହେଲେ ଆମେ ଇନକ୍ୱାରି କରିବୁ, କିନ୍ତୁ ଆମ ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇଛୁ।
ଗ୍ରାମରେ ଯେଉଁ କେତୋଟି ନଳକୂପ ଅଛି ତାହା ବ୍ୟବହାର ଉପଯୋଗୀ ନୁହେଁ। କେଉଁଠି ଲୋହଯୁକ୍ତ ପାଣି ବାହାରୁଛି ତ କେଉଁଠି ଫ୍ଲୋରାଇଡ୍ ମିଶ୍ରିତ ପାଣି ବାହାରୁଛି ଏବଂ କେଉଁଠି ପାଣି ବାହାରିବା ପାଇଁ ଘଣ୍ଟା ଘଣ୍ଟା ସମୟ ବିଳମ୍ବ ଲାଗୁଛି। ଏହି ପାଣିମାନ ପିଇ ଗାଁର ଜନସାଧାରଣ ବିଭିନ୍ନ ଅଜଣା ରୋଗର ଶିକାର ହେଉଛନ୍ତି।
ଆଜ୍ଞା, ପାଣି ନେଇ କି କାନି ନେଇ, ଆମେ ଖୁଜୁରି ଖସୁ ହେଇଯାଉଛେ, କାଦ ଚିକଡ଼ ସବୁ ହେଇଗଲା। ପାଣି ନେଇ, କାନି ନେଇ, କିଛି ନେଇ। ଆମେ ପିଇବାକେ ବି ପାଣି ନୁର୍ ଲାଗେ ଜୁରେ ନେଇ ମିଲୁଛେ, ଖାଲ କୁଡ଼ି ଦଉଛୁ, ଅଟେ ଛାତେ ନେଇ ମିଲୁଛେ। ଏଇଟା ଆମେ କେନ୍ତା କରି ଚଲାଚଲ ହେଇକରି ଚଲମୁ ଆଜ୍ଞା କହ? ନଲକୁଆ ନା ଟାଙ୍କି ନା ପାଣି ନେଇ ବାହାରୁଛେ, କେଚୁଆ ବାହାରୁଛେ, ମାଟ ବାହାରୁଛେ। ଆମେ କେନ୍ତା କରି ଚଲାଚଲ ଖାଇମୁ ସେ କି ପିଇମୁ ସେ ବେମାର ସେମାର ଆମକେ ଗୁଡ଼ାବା ଆଜ୍ଞା କହ?
ଆମେ ପାଏନ୍ ଅସୁବିଧା ହଉଛେ। ଏଇଟା ଟାଙ୍କି ହଉ ଆମର ଗାଁରେ। ପାଏନ୍ ଗୁନାଲ ହେଲାନ, କେଚକିଚା ପାଏନ୍ ହଉଛେ। ଆମେ ଗାଧି କରି ଯାନ୍ତା ପାଏନ୍ ହଉଛେ, ପାଏନ୍ ନି ବାହାରୁଛେ ଜୁରେ। ହେଥିର୍ ଲାଗି ଆମର ଜୋର ସେ ଟାଙ୍କି ହେଇକରି ପାଏନ୍ ସପ୍ଲାଇ ହଉ। ମାନକେ ଗଲେ ଗୁଣ ବାହାରୁଛେ, ବେମାର ବାହାରୁଛେ, ଏଟା କିଡନୀ ମାନେ ହେଟା ଖରାପ ହଉଛେ। ଆର୍ ଜୁରର ପାଏନ୍ ଆମକେ ସପ୍ଲାଇ ହଉ ଆମର ଗାଁକେ।
ଏ ବିଷୟରେ ଆପଣଙ୍କର ଯେନ୍ ମେମ୍ବର ଅଛନ୍ କି ସରପଞ୍ଚ ଅଛନ୍ ଯେ ଆମର ଗାଁରେ ଟାଙ୍କି ଗୋଟେ ହବ ବୋଲିକି କାହାକେ ଜଣେଇଛନ୍ କି?
ହଁ, ଜାନିଛ।
ସ୍ଥାନୀୟ ଏକ ନାଳର ଆଡ଼ିବନ୍ଧରେ ପାଣି ରହିଥିଲେ ମଧ୍ୟ ତାହା ଏବେ ଗୋଳିଆ ହୋଇଯାଇଥିବାରୁ ଏହି ପାଣିକୁ ବ୍ୟବହାର କରାଯାଇନଥିବା ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଣୁ ଏହି ଗ୍ରାମରେ ପାନୀୟ ଜଳ ସଙ୍କଟ ଲାଗି ରହିଛି, ବର୍ତ୍ତମାନର ମୁଖ୍ୟ ସମସ୍ୟା ସାଜିଛି। ଏଣୁ ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ପଞ୍ଚାୟତ ପ୍ରଶାସନ ବିଶେଷ ଭାବେ କଣ୍ଡ୍ରେଇ ଗ୍ରାମର ପାନୀୟ ଜଳ ସଙ୍କଟ ସମସ୍ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସମାଧାନ କରି ପ୍ରତିକାର ନିମନ୍ତେ ପନ୍ଥା ଅବଲମ୍ବନ କରିବା ପାଇଁ ତଥା ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି।
ଦୁଇଟା ପଡ଼ା, ଗୋଟେ ଧନେବନ୍ଦ ଆଉ ଗୋଟେ ମାଲିପଡ଼ା, ଦୁଇଟା ଜାଗାରେ ଆମର ସୋଲାର ପମ୍ପ ମାଧ୍ୟମରେ ସେଠି ନଳକୂପରେ ଚାଲିଛି ପାଣି। ଆଉ ପଣ୍ଡରେଟା ଯେହେତୁ ସେଟା ବଡ଼ଟା ୱାଟର ସପ୍ଲାଇ ହେବ, ସେଟା ପ୍ରପୋଜାଲ ମଧ୍ୟ ଆମେ ଦେଇଛୁଁ। ଆଉ ଆମର RWSS ଜେଇ ସାଙ୍ଗେ ମଧ୍ୟ କଥା ହେଇଛୁଁ ଆଉ ଇ ବର୍ଷ ହେବା ବୋଲି କହିଛନ୍। ଆଉ ମୁଇଁ ବି ଉପର ଅଫିସର ମାନଙ୍କର ପାଖକେ ଯିବି ଆଉ ବୁଝବି ଆଉ ଇ ବର୍ଷ କେନ୍ତା କରି ହେବା ସେ କାମଟା, ତାହା ମୁଇଁ ଚେଷ୍ଟା କରିବି।
ଆଗାମୀ ଦିନରେ ଏହାର ସମାଧାନ କରାନଗଲେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ସହିତ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି।